ଏପର୍ଯ୍ୟନ୍ତ ନ ଫେରିଲା ମୋର ପୁତ୍ର ବୀର ହନୁମାନ। ଆଉ ଫଳମୂଳ ଆଣିବାକୁ ଯାଇଥିଲା କୁଆଡ଼େ? କିମ୍ବା ରାମ କଥା ପଡ଼ିଗଲା ମନେ, ଚାଲିଗଲା ଶ୍ରୀରାମଙ୍କର ସେବା। ପୁତ୍ର ମୋର ଶ୍ରୀରାମଙ୍କ ଭକ୍ତ, ଧନ୍ୟ ମୁହିଁ ଜନ୍ମ ଦେଇଥିଲା। ଆଉ ମାନବ ରୂପରେ ରାମ ଅଟେ ସ୍ୱୟଂ ନାରାୟଣ, ଅବତାର ଧରାଧାମେ ଦୁଷ୍ଟ ସଂହାର।
ପ୍ରଣାମ ଘେନନ୍ତୁ ମାତା ଆମ ଦୁହିଁଙ୍କର।
କହିଲୁ ମୋ ଚିତ୍ରା, ଏ ସୁନ୍ଦର ଯୁବକ କଣ ଅଟକି ସ୍ୱାମୀ?
ଅନୁମାନ ସତ୍ୟ ଥବ ମାତା। ଅଭଗିନୀ ଚିତ୍ରକଳା କରିଛି ବରଣ। ଅଯୋଧ୍ୟାର ରାଜା ଭ୍ରାତା ଲକ୍ଷ୍ମଣଙ୍କ ପୁତ୍ର ରାମ ତାଙ୍କ ଚିତ୍ରକଳା।
କଣ କହିଲେ ମା? ଲକ୍ଷ୍ମଣଙ୍କ ପୁତ୍ର ଅଟନ୍ତି ସ୍ୱାମୀ? ଚିତ୍ରାଙ୍ଗଦ ଚିତ୍ରକଳା ସୁନ୍ଦର ଶୁଭୁଛି ଦୁଇ ନାମ ତୁଣ୍ଡ ଉଚ୍ଚାରଣ, ଶୁଣି ଆନନ୍ଦ ହେବ ମୋର ପୁତ୍ର।
ଭାଗ୍ୟବତୀ ନୁହେଁ ମୋ ଜନନୀ।
ତୁମେ ଯାଅ ପୁତ୍ର, ବିଶ୍ରାମ କର, ଆନନ୍ଦରେ ବୁଝିବି ମୋ ଚିତ୍ରକଳାର ଦୁଃଖ। କହ ମା ଚିତ୍ରା, କାନ୍ଦୁଛ ତୁ କି କାରଣ?
ମାତା ଗୋ ଦୟାମୟୀ, ସତ୍ୟ କର ଦୁଃଖ ଗାଥା କହିବି ମୁହିଁ ଗୋ ମାତା ଗୋ ଦୟାମୟୀ। ଯେବେ ନ କରିବୁ ସତ୍ୟ, କହିବି ନାହିଁ ମୋ ଦୁଃଖ। ତୋର ବିନୁ କେହି ସାହା ମୋର ନାହିଁ ଗୋ ମାତା ଗୋ ଦୟାମୟୀ।
କାହିଁକି ଲୋ ଚିତ୍ରା, ଅବିଶ୍ୱାସ ହେଉଛି କି ମତେ? ତେବେ ସତ୍ୟ ସତ୍ୟ ଦଇବରେ ସତ୍ୟ କରୁଛି, ଉଦ୍ଧାର କରିବି ତତେ ପଡୁ ଯେତେ କଷ୍ଟ। କହ ମା ଚିତ୍ରା, କି ବିପଦ ତୋର?
ଗଙ୍ଗା କୂଳେ ଆମ୍ଭେ ଦୁଇ ସ୍ନାନ କଲୁ ଦଶ ହୋଇ। ଜଳ କ୍ରୀଡ଼ା ଆରମ୍ଭିଲୁ ଆନନ୍ଦ ହୋଇ ଗୋ ମାତା ଗୋ ଦୟାମୟୀ। ଅଲକ୍ଷରେ ବିଶ୍ୱାମିତ୍ର ଦର୍ପଣରେ ଥିଲେ ରାମ। ପାଦ ପାଣି ପଡୁ ଋଷି କ୍ରୋଧିତ ହୋଇ ଗୋ ମାତା ଗୋ ଦୟାମୟୀ।
ଦେଲେ ସେ ଅଭିଶାପ, ଦେଖିବେ ସ୍ୱାମୀଙ୍କ ରକ୍ତ। ସାତ ଦିନେ କଣ୍ଟା ଦେଲେ କ୍ଷମା ନ ଦେଇ ଗୋ ମାତା ଗୋ ଦୟାମୟୀ।
ଏତେ ସଂଖ୍ୟା ସାମାନ୍ୟ ମୁସ୍କିଲ। ଆସୁ ଆଜି ମୋର ପୁତ୍ର ବୀର ହନୁମାନ, ବିଶ୍ୱାମିତ୍ରକୁ ଚିରିବ ଦୁଇ ଫାଳ କରି। ଓହୋ, ବିଶ୍ୱାମିତ୍ରକୁ ଚିରିବ ଦୁଇ ଫାଳ କରି।
ସବୁ ରାଜା ପାଶେ ଗଲେ, ମୋ ସ୍ୱାମୀ ରାଜା ମାଗିଲେ। ସବୁ ରାଜା ପାଶେ ଗଲେ, ମୋ ସ୍ୱାମୀ ରାଜା ମାଗିଲେ। ଶ୍ରୀରାମଙ୍କୁ ଡରି କେହି ରାଜି ହେଲେ ନାହିଁ ଗୋ ମାତା ଗୋ ଦୟାମୟୀ। ଶେଷରେ ଅଯୋଧ୍ୟା ଯାଇ ଶ୍ରୀରାମେ ସତ୍ୟ କରାଇ। ମାଗିଛନ୍ତି ମୋ ସ୍ୱାମୀଙ୍କ ଶୋଣିତ ପାଇଁ ଗୋ ମାତା ଗୋ ଦୟାମୟୀ।
ଆଚ୍ଛା କହିଲୁ ମା ଚିତ୍ରା, ଶ୍ରୀରାମଚନ୍ଦ୍ର ଏଥିରେ କି ହେଲେ ସମ୍ମତ କହ ମା?
ସତ୍ୟ ଲାଗି ଶ୍ରେଷ୍ଠ ତାତ ଖୋଜନ୍ତି ମୋ ସ୍ୱାମୀ ରତ। ସତ୍ୟ ଲାଗି ଶ୍ରେଷ୍ଠ ତାତ ଖୋଜନ୍ତି ମୋ ସ୍ୱାମୀ ରତ। ଏ ବିପଦୁ ରକ୍ଷା କର ଜନନୀ ତୁହି ଗୋ ମାତା ଗୋ ଦୟାମୟୀ।
ନାରାୟଣ। ମା ଅଞ୍ଜନା, କି ଭାବନ୍ତି ମନରେ ତୁମର?
ଦେବର୍ଷି, ବୁଦ୍ଧିଶୂନ୍ୟ ହୋଇ ଦୋଷ ଦିଗ ମତେ ଦୁଶାଇ ଅନ୍ଧାର।
ନାରାୟଣ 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 ନାରାୟଣ।
ହଁ ହଁ, ମତେ ଦୁଶାଇ ଅନ୍ଧାର।
ଶୁଣ ଗୋ ଅଞ୍ଜନା, କର ସଚନା, ବାକ୍ୟ ତୋର ରକ୍ଷା କର ଗୋ, ସତ କରି ଅଛ ତ୍ରିବାର ମାତା ଗୋ, ସତ କରି ଅଛ ତ୍ରିବାର। କାମ ହତ ପଣିଆ ସତ୍ୟ ଗୋ, ସତ ରହିଛି ଏହି ଜଗତ। ସତେ ଚନ୍ଦ୍ର ସୂର୍ଯ୍ୟ ଆତ ଜାତ ଗୋ, ବୃକ୍ଷେ ଶୋଭା ପାଏ ପର ପୁଷ୍ପ। ସତେ ସୁନା ଶିର ଭରସାଇ ଜଳ, ସତେ ସୁନା ଶିର ଭରସାଇ ଜଳ, ମରି ଖସିଲେ ପାତାଳ ଗୋ, ସତ୍ୟ କରି ଅଛ ତ୍ରିବାର ମାତା ଗୋ, ସତ କରି ଅଛ ତ୍ରିବାର। ତୁମେ ଯଦି କରିଅଛ ସତ୍ୟ ଗୋ, କାଇଁ ପାଇଁ କରୁଛ ସତ୍ୟ? ବୀରଙ୍ଗ ସାବିନୀ ହୋଇ ମାତା ଗୋ, ନିନ୍ଦା ଘୋଷିବ ଏହି ଜଗତ। ପୁତ୍ରକୁ ତୁମର ସତ୍ୟ କରାଇନ, ପୁତ୍ରକୁ ତୁମର ସତ୍ୟ କରାଇ, ରଖ ଚିତ୍ରାଙ୍ଗଦ ପ୍ରାଣ ଗୋ, ସତ୍ୟ କରି ଅଛ ତ୍ରିବାର ମାତା ଗୋ, ସତ୍ୟ କରି ଅଛ ତ୍ରିବାର। ନାରାୟଣ ନାରାୟଣ। ହଁ ମାତା ଅଞ୍ଜନା, ଦେଖିବ ଦେଖିବ ମାତା, ରାମ ଭକ୍ତ ହନୁମାନ ଦୋଷ ଘୋଷିବ ଏଥର। ଆଉ ଦେଖିବ ଜନନୀ, ଭକ୍ତ ପାଶେ ଭଗବାନ ହାରିବେ ନିଶ୍ଚୟ। ନାରାୟଣ ନାରାୟଣ। ମତେ ଏବେ ବିଦାୟ ଦିଅ ମା, ମତେ ଏବେ ବିଦାୟ ଦିଅ। ନାରାୟଣ ନାରାୟଣ ନାରାୟଣ।
ଏ କଣ କହିଲେ ଦେବର୍ଷି? ସତ୍ୟ ଭଗ୍ନ କଲେ ଅପକୀର୍ତ୍ତି ହେବ ଏ ଜଗତେ। ନିଶ୍ଚୟ ଚିତ୍ରାଙ୍ଗଦ ପ୍ରାଣ ରକ୍ଷା କରିବି ମୁହିଁ। ଯାଅ ଚିତ୍ରକଳା, ଆନନ୍ଦରେ ରୁହ ଯାଇ ସ୍ୱାମୀ ସଙ୍ଗତେ। ଆସ ଆଜି ମୋର ପୁତ୍ର ବୀର ହନୁମାନ, ସତ୍ୟ କରାଇଲେ ରଖିବି ମୋ ମାତୃକୂଳର ମର୍ତ୍ତ୍ୟକୁ। ହଁ ହଁ, ମୋ ମାତୃକୂଳର ମର୍ତ୍ତ୍ୟକୁ। ଆସୁ ଆସୁ ଆଜି ମୋର ପୁତ୍ର ବୀର ହନୁମାନ। ହଁ ହଁ, ଆସୁ ଆଜି ମୋର ପୁତ୍ର ବୀର ହନୁମାନ। ଯାଏ ଏଠାରେ ଅଭିମାନ କରି ବସିବି। ହଁ ହଁ, ନିଶ୍ଚୟ ଅଭିମାନ କରି ବସିବି।
ଏଇ ନିଅ ମା, ବନସ୍ତରୁ ତୁମ ପାଇଁ ବହୁ ସୁମିଷ୍ଟ ଫଳ ଆଣିଛି। ଏଇ ଫଳପାନ କର ମା, ଏଇ ଫଳପାନ କର। ମା, କଣ ହୋଇଛି ମା? କିମ୍ବା କଥା ଲଗାଉଛ ପୁତ୍ରକୁ ତୁମର? କିବା ଅପରାଧ ମୁହିଁ କରିଛି ଜନନୀ? କୁହ ମା, କିଏ ଦେଇଅଛି ତମ ଅନ୍ତରେ ଦୁଃଖ?
ସତ୍ୟ ସତ୍ୟ ତ୍ରୟବାର ହତ୍ୟା କର ପାଦ ଛୁଇଁ
ମା,
କହିବି ମୋ ଅନ୍ତରର ଦୁଃଖ।
ମା,
ହଁ ହଁ, କହିବି ମୋ ଅନ୍ତରର ଦୁଃଖ।
ଏ ତୁମେ କଣ କହୁଛ ମା? ଏ ତୁମେ କଣ କହୁଛ? ତେବେ କରୁଛି ସତ୍ୟ, ସତ୍ୟ କରୁଛି ମୁଁ ତ୍ରୟବାର ସତ୍ୟ। ଯେଉଁ ନରକୀ ଦେଇଅଛି ତମ ଅନ୍ତରେ ଦୁଃଖ, ଦେବୀ ଦେବୀ ତାକୁ ମୃତ୍ୟୁ ଦଣ୍ଡ। ହଁ ମା, ଦେବୀ ତାକୁ ମୃତ୍ୟୁ ଦଣ୍ଡ।
ହନୁମାନ ତୋହର ନନ୍ଦନ କଲା କନ୍ୟା ସ୍ୱୟଂବରରେ। ଶୁଣ ହନୁମାନ ତୋହର ନନ୍ଦନ କଲା କନ୍ୟା ସ୍ୱୟଂବରରେ। ଲକ୍ଷ୍ମଣ ଦଇ ବିରଚି ପ୍ରାଙ୍ଗଦ ହୋଇଲ ସେ କନ୍ୟା ବରରେ। ଗଙ୍ଗା ନଦୀରେ ପୁଣ ଦୁହେଁ କରୁଥିଲେ ସନ୍ତରଣରେ। ଗଙ୍ଗା ନଦୀରେ ପୁଣ। ଋଷି ବିଶ୍ୱାମିତ୍ର ତପଣ ଜଳରେ କଧେ ପାଦ ସୀତା ପାଇଁ। ଋଷି ବିଶ୍ୱାମିତ୍ର ତପଣ ଜଳରେ ମାଧେ ପାଦ ସୀତା ପାଇଁ।
ମା,
ପଡ଼ନ୍ତି ସେ ଯଦି ହୋଇ କ୍ରୋଧମତୀ ଅଭିଶାପ ଦେଲେ ପୁଣରେ 7 ଦିନ ମଧ୍ୟରେ ଶିର କୋମଳ କରି ଧରିବେ। 7 ଦିନ ମଧ୍ୟରେ।
ନାଇଁ ମା, ନାଇଁ। ଏ ତୋର ସ୍ପନ୍ଦ କଲା ଭିକ୍ଷାକ୍ଷୀ ଜଟିଲା। ନ ଜାଣେ କି, ନ ଜାଣେ କି ଚିତ୍ରକଳା ହନୁମାନର ପୁତ୍ର ମକର ଧ୍ୱଜର କନ୍ୟା ବଳି। ଏ ଅଧମ ଦିଅନ୍ତୁ ଆଦେଶ ମାତା, ଚୁଟି ଧରି ଘୋଷାଡ଼ି ଆଣିବି କପୀଶ ବିଶ୍ୱାମିତ୍ରକୁ।
ଋଷି ବିଶ୍ୱାମିତ୍ର ହୋଇ ଗରଜିତ ରାମକୁ କରାଇ ସତ୍ୟ। ଋଷି ବିଶ୍ୱାମିତ୍ର ହୋଇ ଗରଜିତ ରାମକୁ କରାଇ ସତ୍ୟ। ଏଣୁ ପତି ପତ୍ନୀ ଆସି ମରକତି ପଶିଛନ୍ତି ଶରଣରେ। ଏତେ ମାଗୁଣି ମୋର ରଖ ରଖ ତାଙ୍କୁ ହନୁମନ୍ତରେ। ଏତେ ମାଗୁଣି ମୋର।
ଏ ତୁମେ କଣ କହିଲ ମା? ନିଜେ ରଘୁନାଥ ଚାହାନ୍ତି, ନିଜେ ରଘୁନାଥ ଚାହାନ୍ତି ନିଜ ପୁତ୍ରର ରକ୍ତ। ଯା ମା, ମୁଁ ପାରିବି ନାହିଁ ମା, ମୁଁ ପାରିବି ନାହିଁ।
ପ୍ରଭୁଙ୍କର ଏତେ ବଡ଼ ମତ ନୁହେଁ କିଛି।
ଏ କଥା ଯଦି ଜାଣିଥାନ୍ତି, ଏନ୍ତୁଡ଼ିଶାଳେ ତଣ୍ଟି ଚିପି ମାରିଥାନ୍ତି ତତେ। ଶତ ଧିକ୍ ହନୁ ତତେ, ଶତ ଧିକ୍। ଅଭିଶାପ ଦେବି ତତେ, ନ କରିବି କ୍ଷମା, ହଁ, ନ କରିବି।
ନା ମାତା, କାହିଁ ପାଇଁ ମତେ ଦେଉଛ ନିଷ୍ଠୁର ଦଣ୍ଡ? ପାରିବି ନାହିଁ ମାତା, ପାରିବି ନାହିଁ ମୁହିଁ। ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର, ଦୟା କର ଜନନୀ ଗୋ। ଅଭିଶାପ ଦିଅ ନାହିଁ, ଅଭିଶାପ ଦିଅ ନାହିଁ, ଧରୁଛି ତୋର ପୟର, ଦୟା କର ଜନନୀ। ମା, ନିଅ ଏହି ଗଦା ମୋର, ବକ୍ଷରେ କର ପ୍ରହାର। ଲୋପ ହେଉ ଜଗତ, ମା, ହେଉ ଜଗତୁ, ପୁତ୍ର ଏହି କୁଳାଙ୍ଗାର, ଦୟା କର ଜନ। ଶ୍ରୀରାମ ବିରୁଦ୍ଧେ ଯୁଦ୍ଧ ଏ ତ ଜଗନ କର୍ତ୍ତବ୍ୟ। ମରୁ ପଛେ ଚିତ୍ରାଙ୍ଗଦ, ମରୁ ପଛେ ଚିତ୍ରାଙ୍ଗଦ, ସତ୍ୟ ଭଗ୍ନ ହେଉ ମୋର, ଦୟା କର। ବାବା, ଏ ଆଦେଶ ମୁଁ ପାଳନ କରିପାରିବି ନାହିଁ। କିପରି ଯୁଦ୍ଧ କରିବି ପ୍ରଭୁଙ୍କ ସଙ୍ଗତେ? ନା, ଅନ୍ୟ ଆଦେଶ ଦିଅ ମାତା, ପାଳନ କରିବ ପୁତ୍ର ତୁମର।
ବେଶ, ଅନ୍ୟ ଉପଦେଶ ମାନିବୁ ଟି ମୋହର? ତେବେ ଯାଅ, ତେବେ ଯାଅ ଅଯୋଧ୍ୟା ନଗର, ପଚାରିବ ତ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ, ଏ ଜଗତ ମଧ୍ୟରେ ପ୍ରଭୁ ମାତା ବୋଧେ କିଏ ବଡ଼? ଯେବେ କହିବେ ପ୍ରଭୁ ବଡ଼ ବୋଲି, ସଦା ତାଙ୍କରି ଆଦେଶ କରିବ ପାଳନ। ଆଉ ଯେବେ ତେବେ ମାତାକୁ ଉଚ୍ଚ ସ୍ଥାନ। କଣ ମାନିବୁ କି ଆନ ଉପଦେଶ ମୋର?
ତୁମେ ଠିକ କହିଛ ମା, ତୁମେ ଠିକ କହିଛ। ଏହି କ୍ଷଣି ଯିବି ପ୍ରଭୁଙ୍କ ନିକଟେ, ପ୍ରଭୁଙ୍କୁ ପଚାରିବି ଏ ସଂସାର ମଧ୍ୟରେ, ଏ ସଂସାର ମଧ୍ୟରେ ପ୍ରଭୁ ମାତା ମତେ ବଡ଼ କିଏ ବୋଲି। ଆଉ ଯେବେ ପ୍ରଭୁ କହିବେ ମାତା ବଡ଼ ବୋଲି, ତେବେ ତୁମର ସତ୍ୟ ମୁଁ କରିବି ରକ୍ଷା, ଯୁଦ୍ଧ କରିବି ପ୍ରଭୁଙ୍କ ସଙ୍ଗରେ। ଓ ମାତା, ଯୁଦ୍ଧ କରିବି ପ୍ରଭୁଙ୍କ ସଙ୍ଗରେ। ଆଉ ଯେବେ କହିବେ ପ୍ରଭୁ ବଡ଼ ବୋଲି, ନ ପାରିବି ତମର ସତ୍ୟ ରକ୍ଷା କରି। ହଁ ମାତା, ନ ପାରିବି ତୁମର ସତ୍ୟ ରକ୍ଷା କରି। ଦିଅନ୍ତୁ ଏ ଅଧମେ ବିଦାୟ। ଏହି କ୍ଷଣି ଯିବି ପ୍ରଭୁଙ୍କ ନିକଟେ। ହଁ ମାତା, ଏହି କ୍ଷଣି ଯିବି ପ୍ରଭୁଙ୍କ ନିକଟେ।
ଯା ପୁତ୍ର, ତତେ କରୁଛି ଆଶିଷ।
ତେବେ ଆସୁଛି ମାତା, ଆସୁଛି। ଜୟ ଶ୍ରୀରାମ।
ହଁ, ଯାଇ ମୋ ପୁତ୍ର ଫେରିବା ପର୍ଯ୍ୟନ୍ତ କରିବି ଅପେକ୍ଷା। ହଁ, ନିଶ୍ଚୟ କରିବି ଅପେକ୍ଷା।